Friends, Jay Jagannath. Welcome back to my YouTube channel. ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଯେବେ ବି ମୋ ଭିଡ଼ିଓ ଆସିବ, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ହିଁ ଆସିବ। ତ ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜି ମୋର ବି ଗାଧୁଆ ପାଧୁଆ ସରିଗଲାଣି, ତା ବାପା ବି ଉଠିକି ବ୍ରସ୍ କରିସାରିଲେଣି। ଏଠି ଆମେ ବସିଗଲୁଣୁ ଚା ରୁଟି ଖାଇବା ପାଇଁ, ଦେଖିପାରୁଥିବେ।
କଲା।
ଆଉ ଚାଲନ୍ତୁ ଯିବା ଖାଇଦେବା। ଆଜି ପୁଣି ମୋ ଝିଅକୁ ଇଞ୍ଜେକ୍ସନ୍ ତିନିଟା ଫୋଡ଼ା ହେବ ଆଜି। ଲାଷ୍ଟ ମାନେ କ'ଣ କି, ମାନେ ଏଇ ଯେଉଁ ଏବେ ଯେଉଁଟା ନେବା, ଆ ଉପରେ ଆଉ ନାହିଁ। ଯେଉଁ ମାସକୁ ମାସ ମାସକୁ ମାସ ଗୋଟେ ଗୋଟେ ନେଉଥିଲା, ସେମିତି ନାହିଁ। ତିନିଟା ଏଇଟା ହେଇଯିବ କମ୍ପ୍ଲିଟ୍। ତ ୟାପରେ ଯାଇ ପୁଣି 9 ମାସ ହେଲେ ଯାଇକି ନେବ ଗୋଟେ ଟୀକା। ତ ପୁଣି ଆଜି କାନ୍ଦିବ ପ୍ରବଳ। ତ ଦେଖିବା କ'ଣ କେମିତି ହେଉଛି। ତାର ବି ଏଠି ଗାଧେଇ ବି ଦେବି ବୋଲି ତାକୁ ତାର ବି ସବୁ ଜିନିଷ ଥୋଇ ଦେଇଛି। ଆଜି ଜଲ୍ଦି ଗାଧେଇବ, କାହିଁକିନା ତାର ଲେଟ୍ ହେଉଛି। ଗାଧେଇଲା ପରେ ଖାଇବା ପାଇଁ ଖାଲି କାନ୍ଦିବ, ଖାଲି କାନ୍ଦିବ, ଖାଇବନି, କାନ୍ଦିବ, ଖାଲି ଜିଦ୍ଦି କରିବ। ତ ସେଥିପାଇଁ ତାକୁ ଆଜି ଟିକେ ଜଲ୍ଦି ଗାଧେଇ ଦେଲି। ଆଉ ଚାଲନ୍ତୁ ଖାଇଦେବା।
ଜୀବନ, ଜୀବନ।
ଗୁଡ୍ ମର୍ଣ୍ଣିଂ।
କହିଦିଅ, ଗୁଡ୍ ମର୍ଣ୍ଣିଂ।
ଆଜି ଇଞ୍ଜେକ୍ସନ୍ ଫୁଟେଇ ଦେବେ କ'ଣ? ଆଜି ଇଞ୍ଜେକ୍ସନ୍ ଫୁଟେଇ ଦେବେ। ତ ଚାଲନ୍ତୁ ଯିବା ଖାଇ ନେବା ଆଗ ଚା ରୁଟି। ଚା ରୁଟି, ଚା ରୁଟି ନୁହଁ, ଚା ରୁଟି ନା କ'ଣ କହୁଛ?
ଚାଲ ଖାଇବା ଚାଲ ରୁଟି।
ଖାଇବ କି ଧନ ବାପା କତୁ ଟିକେ? ବାପା ଖାଇ ଦଉଛନ୍ତି, ଦଉନାହାନ୍ତି। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ଖାଇ ନେବା। ତାଟିଆ ଟିକେ ପିଇଗଲେଣି, ଚେଙ୍କା ଲାଗିଯାଆନ୍ତା କି। ଚାଲନ୍ତୁ ଯିବା ଖାଇ ନେବା। ମୋ ଝିଅକୁ ଦେଖିଲା ବେଳକୁ ଦୁଃଖ ଲାଗୁଛି। ଇଞ୍ଜେକ୍ସନ୍ ଫୁଟେଇ ଦେବେ, ଆଉ ଖେଳି ପାରିବନି, ଖାଲି କାନ୍ଦିବ। ଆରଥର ଯେଉଁ କାନ୍ଦ, ଆରଥର ଫାଷ୍ଟ ନେଇଥିଲା ତିନିଟା, ସେକେଣ୍ଡ ଥର ନେଇଥିଲା ଗୋଟେ, ପୁଣି ଏଥର ନେବ ତିନିଟା। ଆଉ ହାତ ଗୋଡ଼ ହଲେଇ ପାରିବନି। ଦେଖିବା କ'ଣ ହେଉଛି, ଆଉ ଆମେ ବି ଦେଖିବା, ଆପଣମାନେ ବି ଦେଖିବେ।
ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ମୋ ଜୀବନ ତାର ଟୀକା ନେବା ପାଇଁ ଯିବା ପାଇଁ ପୁରା ରେଡ଼ି ହେଇଯାଇଛି। କି ହସ!
ହସ ଫସ ସବୁ।
ନା, ମୋ ଝିଅର ସବୁ ହସ ପଳେଇବ। ହୁଁ, ନା କାନ୍ଦିବ। ହୋ ମୋ ଜୀବନ, ଜୀବନ।
ସେ କ'ଣ ଜାଣିପାରୁଛି?
ଖାଲି କାଟିନେ ନା କାନ୍ଦିବ।
ଆରଥର ତ ପ୍ରବଳ କାନ୍ଦିଥିଲା।
ହଁ ବା, ଗୋଟେ ଭ୍ୟାକ୍ସିନ୍ ନା ମାନେ ଗୋଟେ ଟୀକା ନେଲା ଯେ ଏତେ ଜୋରସେ କାନ୍ଦୁଥିଲା, କୁହନ୍ତୁନି କୁହନ୍ତୁନି। ତ ଚାଲନ୍ତୁ, ସେପଟୁ ଗାଡ଼ି ଉପରେ ଅଛି ନା, ଗାଡ଼ି ଆଗେ ଖୋଲି ଆଣିବା। ବଇଟା ଏଇ ଯେଉଁ ରେଡ଼୍ କଲର୍ ଇଏରେ, ହଁ ସେଇଟା। ଆସ ଯିବା, ଯିବା ନା ବୁଲି ଯିବା। ମା ଏଇ ସେପଟେ କ'ଣ ସଫା କରୁଛନ୍ତି ନା ଓଲ। ଯିବା। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଏବେ ତ ଆସିକି ପହଞ୍ଚି ଯାଇଛି ପୁଣି ସେଇଠି। ତ ଅଙ୍ଗନବାଡ଼ି ବି କାମ ସରିନି। ତ ପୁଣି ସେଇ ଯେଉଁ ଆମ ମଙ୍ଗଳାପାଟଣା ଠାକୁର ଘର ପାଖରେ ଦିଆହେଉଛି। ଦେଖନ୍ତୁ ଜୀବନକୁ କହନି କି କହନା ହେଲା, ଏଣା କାନ୍ଦ ହବ। ତ ପାଗେଳି ବି ନେଇକି ବହି ଦେଇ ଦେଇଛନ୍ତି। ତ ବହି ଦେଖିକି ଡାକିନେ ଫେର ନେବେ। ଆଉ ତ ମାନେ ଆମର ଯେଉଁ ସେକେଣ୍ଡ ଯେଉଁ ଟୀକାଟା ଦେଉଛନ୍ତି, ଗୋଟେ ଦେଉଛନ୍ତି, କିନ୍ତୁ କାନ୍ଦୁଛି ମାନେ। ତ ଆର ବି ଦେଖନ୍ତୁ, ଏବେ ତା ପୁଅ ବି ନେବ ସେକେଣ୍ଡ ଟୀକା। ଆଜି କାନ୍ଦ ପ୍ରବଳ, ମାନେ ଜୋରସେ ହବ। ତ ଚାଲନ୍ତୁ ୱେଟ୍ କରିବା ନମ୍ବର ପାଇଁ। ତ ଫ୍ରେଣ୍ଡ, ନମ୍ବର ବି ଏଇଟା ଥାର୍ଡ଼ ଟୀକା ବା ସରିବ ନା ସରିଯିବ ଫେର 10 ମନ୍ଥ ପରେ। ଆଉ ନା 10 ମନ୍ଥ, 10 ମନ୍ଥ ପରେ କ'ଣ। ତ ଆଜି ଶୀଘ୍ର ବି ନମ୍ବର ପଡ଼ିଗଲା, ଆସୁ ଆସୁ ସାଙ୍ଗେ ସାଙ୍ଗେ ନମ୍ବର ପଡ଼ି ସାରିଲାଣି।
ତ ଆଗେ ଖୋଇଲେ ତାପରେ ଫେରେ ଦିଆହବ ଆମର ଟୀକା। ହୁଁ, ଏଟାକୁ ଖାଇଦେଲେ ବୋଧେ, ଆଉ ସେଇଆ ହେଇଥିବ ଆଉ ପୋଲିଓ ଆଉ କ'ଣ ହବ? ପୋଲିଓ ହିଁ ଦଉଥିବେ।
ହ୍ୟାଲୋ। ଗାର ମୁଁ ସେ ବୋତଲ ଗୋଟେ ଗାର ଅଛି ମଝିରେ। ସେ ଲୋକ ପକେଇଥିଲା। ସେ ବୋତଲ ଯୋଉ ଗାର, ସେ ଗାର ସହିତ ଗାର ଯାଏ ପାଣି ଆସିବ।
ଏଥର ଆହୁରି ନଷ୍ଟ କଲାନି। ଆରଥର ଗୋଟେ ବୁନ୍ଦା ନଷ୍ଟ ହେଇଯାଇଥିଲା, କହିଥିଲେ ମ୍ୟାଡ଼ାମ, କହିଲେ ମୋର ଗୋଟେ ବୁନ୍ଦା ନଷ୍ଟ କରିଦେଲେ।
କିଏ?
ଆଉ ଖୋଲିଦେଲନି? ଓହୋ, ତ ଫାଷ୍ଟ ଇଞ୍ଜେକ୍ସନ କେତିକି କାନ୍ଦ। ଓହୋ।
ଏ ପୁଣି ଜୁଲାଇ ମାସ ଟିକା ଦବ। 9 ମାସ ଯୋଉ 9 ମାସ 10 ମାସ ହେଲା ଯୋଉ ଟିକାଟା 10 ମାସ ଜୁଲାଇରେ ପଡୁଛି, ସେଦିନ ନବ। 10 ଜୁଲାଇ ଲେଖିଦେଇଛି ଏଇ ଡେଟ୍, ପୁଣି ଏଇ ଟିକାଟା ନବ ହେଲା।
କେତେ ପଡ଼ୁଛି? ଜୁଲାଇରେ ପଡ଼ୁଛି?
ଜୁଲାଇ 10 ତାରିଖ।
ଆଚ୍ଛା।
ସେକେଣ୍ଡ।
ଏଠି ଲେଖା ହେଇଛି ବୋଧେ ବହିରେ।
ହଁ, ମୁଁ ଲେଖିଦେଇଛି।
ଠିକ୍ ଅଛି। ଏଇଟା ଏବେ ହବ, ଖାଲି କାନ୍ଦିବ। ହଁ, ସରିଲା ଫାଇନାଲି। ତ ଚାଲନ୍ତୁ ଏବେ ଘରେ। ଏଇଟା ବହିଟା ନା କ'ଣ କହିଲେ? ବହିଟା ଥିବ। ତ ଚାଲନ୍ତୁ, ଆସ। ବହି ତ ପଳେଇବା, ଚାଲ ପଳେଇବା, କାନ୍ଦୁନି, ପଳେଇବା। ବହିଟା ରଖିଲେ ଆଉ କ'ଣ ଲେଖା ହବ କହିଲେ? ସେ ତୁମେ ନେଇକି ଦବ ନା?
କେତେ ଯୋଉ ଜୁଲାଇ ମାସରେ ଦିଆହବ ପୁଣି ଟିକା?
ହଁ, ଜୁଲାଇ 10 ବା କ'ଣ ଲେଖିଛନ୍ତି। ତ ଫ୍ରେଣ୍ଡ, ଝିଅ ତ କାନ୍ଦୁନି, ଚାଲନ୍ତୁ ଜଲ୍ଦି ଜଲ୍ଦି ପଳେଇବା ଘରକୁ, ନହେଲେ ନାହିଁ ଫେର କାନ୍ଦିନା ଫେର ୱେଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡ ଦେଖନ୍ତୁ, ଆସିକି ଏବେ ପହଞ୍ଚିନୁ ଘରେ। ତ ଦେଖନ୍ତୁ ମୁହଁର ଆଉ ହସ ଏଇ ଏବେ କହିବ ସବୁ। ହଁ, ହଉ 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 ଲୋ ମା, ଆଉ କ'ଣ କରିବା, ଆଉ ମାରିବା।
6 ମାସ ଯିବାନି।
ଆଉ ଯିବାନି। ଆଁ।
ରାଗିଆ ତାଙ୍କ ଉପରେ ହେଲା।
ହଉ।
ଦିଦି କହୁଛନ୍ତି କିଏ ଗୋଟେ ଆମ ଭ୍ୟାକ୍ସିନ୍ ନେବାର ୟୁଟ୍ୟୁବରେ ଛାଡ଼ି ଦେଇଛି, ମୋତେ ଟାଇମ୍ ହଉନି ଦେଖିବାକୁ, ମୁଁ ସେଭ୍ କରିକି ରଖିଛି। ମୁଁ କହିଲି କିଏ ଛାଡ଼ିଥିବ କେଜାଣି, ଆମର ତ ଛଡ଼ା ହେଉଛି, କହିଲେ ତମର ଛାଡ଼ିଛ। ଦେଖିଆ ହଗିନ୍ ସେ ସୁସୁ ହେଇଛି କି। ଦେଖନ୍ତୁ, ତା ବାପାକୁ କହିଲେ, ମୁଁ ତାକୁ ଟିକେ ନେଇଯାନି ବୁଲେଇ ଦବ, ତା ବାପା ବୁଲେଇ ବୁଲେଇ ତାକୁ ଶୋଆଇ ଦେଲେଣି। ତ ଚାଲନ୍ତୁ ଦେଖିବା ମା ସେପଟରେ କ'ଣ କରୁଛନ୍ତି।
ମା ତାଙ୍କର ଏଠି ଘି ପିଠା ପାରୁଛନ୍ତି। ଏତିକି ଘି ପିଠା ପରା ସରିଲାଣି, ଏଗୁଡ଼ା ସବୁ ଶୁଖି ସାରିଲାଣି, ଏତିକି ପାରୁଛନ୍ତି। ଏଠି ଗୁଣ୍ଡା ପାରୁଛନ୍ତି। ହନୁଟାକୁ ଆଣ। ସେ ଯୋଉ ହନୁଟା ଲୁଚିଥିଲା, ଆଁ ସେ ହନୁଟା ଯୋଉ ଲୁଚିଥିଲା ସେଇଠି ସେଇ ପାଲ ଭିତରେ ତ ଗୋଟେ ହନୁର ଯୋଉ ଅଣ୍ଡିରା ଛୁଆଟେ ହେଇଛି ବୋଲି ତାକୁ ଯୋଉ ଓଠା ହନୁ ଗୁଡ଼ା ଗୋଡ଼ଉଛନ୍ତି, ସେ ସେଥିପାଇଁ ପୁରା ଲୁଚିକି ରହିଛି, ସେଇ ପାଲ ଭିତରେ ପଶିଛି। ଚାଲ, ମୁଁ ଝିଅଟାକୁ ଶୁଆଇ ଦିଏ। କ'ଣ ହେଇଛି? ଟୀକା ଦେଇଦେଲେ, ଏବେ ହସ ବାହାରୁଛି। ଘୁମେଇଲାଣି ଟିକେ ଟିକେ, ଘୁମେଇଲାଣି ଟିକେ ଟିକେ। ଭଲ ଲାଗୁନି? ହଛ ହଛ। ଏବେ ଖାଲି କହିବ ଏମିତି କୋଡ଼ରେ ଧରିକି ବଛ, ଆଉ ତଳେ ଶୁଆଇ ଦିଅ ନା। ଓଲୋ, କଣ କହୁଛ? କଣ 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 କହୁଛ? ସବୁଦିନ ଟୀକା ନେଇକି କାନ୍ଦ, ଆଜି କଣ ହସୁଛ? କଣ ହସୁଛ? ଆଁ, କଣ କଣ କଣ? ଧର ତାକୁ। ଫ୍ରେଣ୍ଡ, ଦେଖନ୍ତୁ ସେ କେମିତି କହୁଛି। କଣ ହଉଛି? କଣ ହଉଛି? କାଟୁଛି, ବିନ୍ଧୁଛି? କଣ ହସିଦେଲ ଏଇନା? ଉଁ ହେଇକି କେତେ କଥା କହୁଥିଲା ଏଇନା, କେତେ କଥା କହୁଥିଲା ଶୋଇକିନା। ମୁଁ ମାଉସୀଙ୍କ ସହିତ କଥା ହଉଥିଲି, ମୋତେ କଥା କରେଇ ଦେଲାନି, ଉଁ ଆଁ ହଉଥିଲା। ମୁଁ ଯେମିତି ଆପଣମାନଙ୍କୁ ଦେଖେଇବି ବୋଲି ଭିଡ଼ିଓ କଲି, ସେଠୁ ଦେଖନ୍ତୁ କେମିତି ଚୁପ୍ ହେଇଯାଉଛି। କ'ଣ ନା ମୁଁ ଗୁଡ୍ ଗାର୍ଲ ଆଉ ନା କ'ଣ? କ'ଣ ହଉଛି ଲୋ ମୋ ମମିର? କ'ଣ ହଉଛି? କ'ଣ? ହଁ, ହସ ଏ ହସ। କ'ଣ କ'ଣ କୁହନି? ମାନେ ଫାଷ୍ଟ ଟୀକାଟା ନେଇଥିଲା କାନ୍ଦିଲା, ସେକେଣ୍ଡ ଟୀକା ବେଳକୁ ପୁରା ଜୋରସେ କାନ୍ଦିଲା। ଏଟା ଥାର୍ଡ଼ ଟୀକାଟା କ'ଣ ଖେଳୁଛି ଖାଲି, କାନ୍ଦିନି ତ, ଜ୍ୱର ବି ଆସିନି। ଦେଖିବା କ'ଣ ହେଉଛି। ଜ୍ୱର ଆସୁ, ଜ୍ୱର ଆସିଲେ ଭଲ, କିନ୍ତୁ ନ କାନ୍ଦୁ। ମୋ ଚୁକୁନୁଟା, ଶୁକୁନୁଟା ଦୁଇଥର ଯାକ ଟୀକା ନେଲାଣି, 2 ଦିନ ପର୍ଯ୍ୟନ୍ତ ତା ମୁହଁରେ ହସ ଦେଖିବନି। ଏଥର କେମିତି ହସି ହସି ଖେଳୁଛି ଧନଟା ମୋର। ନ କାନ୍ଦୁ ମୋ ଚୁନାଟା, କିନ୍ତୁ ଜଲ ହଉ, ଜଲ ହେଲେ ଭଲ। ତ ଚାଲନ୍ତୁ ଯିବା, କ'ଣ ଦେଖିବା ରୋଷେଇ ହେବ। ଏ ତ ଆ କତିରୁ ଛାଡ଼ିକି ଗଲାବେଳକୁ ଖାଲି କାନ୍ଦୁଛି, ଏପର୍ଯ୍ୟନ୍ତ କିଛି ରୋଷେଇ ବି ହେଇନି। ମା ତ ବାହାରେ ଦେଖିଥିଲେ ଆପଣମାନେ, ଘଷି ଗୁଣ୍ଡା ପାରୁଥିଲେ। ତ ଦେଖିବା, ନହେଲେ କ'ଣ ପୋଡ଼ାପୋଡ଼ି କରି ଖାଇଦେବା। ଆଜି ତ ବାର ଅଛି। ତମେ ଛାଡ଼େ ହାତ। ଦେଖନ୍ତୁ ମୋ ଚୁଡ଼ିଟାକୁ କେତେ ଜୋରସେ ଧରିଛି। ଛାଡ଼େ ଛାଡ଼େ, ଛାଡ଼ୁନ। ଝିଅ ତାର ଏଠି ଶୋଇପଡ଼ିଲା। ତ ଚାଲନ୍ତୁ ଯିବା ଖାଇ ନେବା। ତା ମା ତାଙ୍କର ପୋଡ଼ାପୋଡ଼ି କରିଛନ୍ତି ଖାଇବା ପାଇଁ। ସିଏ ତାଙ୍କର ଆଜି ଭୋଜି ଅଛି, ସେ ତାଙ୍କର ଭୋଜି ଖାଇବାକୁ ପଳେଇଲେ। ମୁଁ ସେଥିପାଇଁ କହିଲି ଆଉ କିଛି ରୋଷେଇ କରିବାନି, ପଖାଳ ଖାଇଦେବା ଆଉ କ'ଣ ଟିକେ ପୋଡ଼ାପୋଡ଼ି କରିକି ଖାଇଦେବା। ଆଉ ତ ଚାଲନ୍ତୁ ଦେଖିବା ମା ସେପଟରେ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ମା ତାଙ୍କର ଏପଟରେ ପାମ୍ପଡ଼ ଛାଣୁଛନ୍ତି, ସେପଟରେ ବାଇଗଣ, ଟମାଟୋ, ଭେଣ୍ଡି ସବୁ ପୋଡ଼ି ସାରିଲେଣି। ଆଉ କ'ଣ ହେବ? ଶୁଖୁଆ ଟିକେ ଭାଜିବେ, ଲୁଣି ଶୁଖୁଆ ଭଜା, ପଖାଳ ଖାଇଦେବୁ ଏଇନା। ଆଉ ତେଲ ଗୁଡ଼ା, ଛଣା ତେଲ ଗୁଡ଼ା ଥିଲା, ମା କହିଲେ ମୁଁ ଏକାଥରେ ତା ଦେହରେ ଛାଣିଦିଏ, ତାପରେ ହେଉଛି ସେଇ ତେଲରେ ଏକାଥରେ ଭାଜିଦେବି ଶୁଖୁଆ। ଏଟା ଭାଜିବନି କି? ଆଉ ଗୋଟେ ଭାଜିବନି କି?
ଆଉ ଗୋଟେ ଅଛି।
ମୁଁ କହିନି କ'ଣ ଏଟାକୁ ରଖିଦେଇ ବନ୍ଦ କରିଦେଲେ। ପଡ଼ିଗଲା।
ସେଟା ହେଇଗଲାଣି ବାଇଗଣ ବିଲାତି ସବୁ। ଚାଲନ୍ତୁ ଯିବା ଛଡ଼ା ଛଡ଼ି କରିକି ତାକୁ ଖାଇଦେବା। ଦେଖନ୍ତୁ, ଲୁଣି ଶୁଖୁଆ ସରିଯାଇଥିଲା, ଖାଲି ମୁଣ୍ଡ ଥିଲା। ଆମେ କହିଲୁ ମାର ମୋର ଖାଇଦେବୁ। ସିଏ ପୁଣି କଲ୍ କରିକି କହୁଛନ୍ତି, ଆଉ ମୋତେ ଜୋର ଭୋକ ହେଲାଣି, ମୁଁ ଆଉ ଯାଇପାରିବିନି, ମୋ ପାଇଁ ବି କ'ଣ ଟିକେ କରିଦିଅ, ଖାଇଦେବି। ସେ ତ ଖାଲି ଶୁଖୁଆ ଭଜା ହେଲେ ଖାଇବେନି, ତାପରେ ବି ସେ ବେସର ଦେଲେ ଖାଆନ୍ତି। ତାପରେ ବି ଖାଲି ମୁଣ୍ଡ ଗୁଡ଼ା ଅଛି, ଆମେ ମାର ମୋର ଭାଜିକି ଖାଇଦେବୁ। ତାଙ୍କ ପାଇଁ ଚିଙ୍ଗୁଡ଼ି ଶୁଖୁଆ ଟିକେ ଭାଜିଦେଲେ ସେ ତାଙ୍କର ଖାଇଦେବେ। ତ ଭୋକ ବି ହେଲାଣି, ଆଉ କଥା ବି କହି ହେଉନି। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଖାଇ ନେବା। ସେ ପଳେଇ ଆସିଲାଣି, ସେ ଭାବିଲା ତାକୁ କ'ଣ ଖାଇବାକୁ ଦିଆହେଉଛି ନା। ତ ଫ୍ରେଣ୍ଡ ଦେଖନ୍ତୁ, ସେ ସେତେବେଳଠୁ ଶୋଇଥିଲା। ଖାଇଲା ବେଳେ ବି କିଛି ଭିଡ଼ିଓ କରିହେଲାନି, କାହିଁକିନା ଏତେ ଜୋରେ କାନ୍ଦିଲା, ମାନେ ଖାଇ ବି ହେଲାନି। ମୁଁ ସେମିତି ମୁଠେ ଲାଗରୁ ଖାଇଛି, ଉଠିକି ପଳେଇ ଆସିଲି। ଆପଣମାନଙ୍କୁ କହୁଥିଲି ନା, ମୋତେ ଜୋରେ ଭୋକ ଲାଗିଲାଣି, ମୁଁ କଥା ବି କହିପାରିନି, ହେଲେ ଖାଇ ବି ପାରିଲିନି, ଏତେ ଜୋର ସେ କାନ୍ଦିଲା। ତ ସେତେବେଳୁ ତାକୁ ସେମିତି ଧରିକିନା ଗୋଟେ ସାଇଡ଼୍ ମାଡ଼ିକି ତାକୁ ଧରିକି ଶୋଇଥିଲି। ସେ ସେମିତି ଶୋଇଥିଲା। ତା ବାପା ଆସିଲେ, ଯେମିତି ଟିକେ ଡାକିଲେ, ଟିକେ ଧରିଲେ, ସେଠୁ ଟିକେ ଖେଳିଲା। ଏବେ କକ ଗଳି ପଇଲା ନେ।
ଯିବ ନା, ଯିବ ନା? କି ଆଚ୍ଛା, କି ଆଚ୍ଛା।
ମୋ ପେଟ କହୁଛି କଣ। ତ ଫ୍ରେଣ୍ଡ, ଦିନରେ ତ ଖାଇବା ପିଇବା କିଛି ଠିକ୍ ହେଲାନି, ତ ଖାଇଲା ବେଳେ ବି ଭିଡ଼ିଓ ସେଥିପାଇଁ ହେଇପାରିଲାନି। ତ ଦେଖନ୍ତୁ, ମାଆଙ୍କୁ ଏଠି ଝିଅକୁ ଦେଇଦେଇଛି, ସେ ଶୋଇଛି, ହେଲେ ମାଆ ତାକୁ ଧରିକି ସେମିତି ବସିଛନ୍ତି। ଆଉ ମୁଁ ଯାଉଛି, ସେ ଆଣିକି ଟିକେ ଚିକେନ୍ ଦେଇଦେଲେ, କହିଲେ ଦିନରେ ତ ଖାଇବା ଠିକ୍ ହେଲାନି, କିଛି ତ ରୋଷେଇ ହେଲାନି, ଆଉ ଟିକେ ଚିକେନ୍ ରୋଷେଇ କରିଦିଅ, ଖାଇଦେବା ଭାତ। ସେଥିପାଇଁ ମୁଁ ଚିକେନ୍ ରୋଷେଇ କରିଛି। ଭାତ ବି ମା ବସେଇକି ଗାଳି ସାରିଲେଣି। ଏଠି ଚିକେନ୍ ଧୁଆ ହେଇକି ରହିଯାଇଛି। ଏଠି ପିଆଜ ପକାଇ ସାରିଲିଣି, ଆଳୁ ଭାଜିକି ରଖିଦେଇଛି। ମା ତାଙ୍କର ସେଠି ହାଣ୍ଡିଶାଳେ ଭାତ ରଖିଦେଇଛନ୍ତି। ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ କାଟିକି ରଖିଦେଇଛି। ତ ଚାଲନ୍ତୁ ଯିବା, ରୋଷେଇ କରିନେବା। କ'ଣଟେ? ଚାଲନ୍ତୁ ଯିବା, ରୋଷେଇ କରିନେଇକି ତାପରେ ଖାଇବା ଆଉ।
ତ ଫ୍ରେଣ୍ଡ, ଏବେ ତ ଆମ ତରକାରୀ ହେଇଯାଇଛି। ତ ଟିକେ ପାଣିଟା ମରିଯାଉ, ତାପରେ ଯାଇକି ଖାଇବା ଆଉ।
ଆଜି ମୁଁ ରୋଷେଇ କରିଛି। ସବୁବେଳେ ଚିକେନ୍ ସିଏ ରୋଷେଇ କରିବାର ଦେଖିଥିବେ।
କ'ଣ ଗୋଟେ ଆୱାର୍ଡ଼ ଆଣିବା ଦବା।
ଖାଇସାରିନି, ଦବ କ'ଣ ହେଇଥିବ ମୁଁ ଜାଣିନି।
ଏଇଥିରେ ମୋତେ କହୁଥିଲେ ଲୁଣ ପକେଇ ଶିଖିନି। ତ ଲୁଣ ପକେଇ ଶିଖିନି, କିଛି ନହେଲେ ପଛରେ ପକେଇଦେଲେ ହେବ, କିନ୍ତୁ ରୋଷେଇ ଯିଏ ନ ଶିଖିଥିବ କ'ଣ ହେବ?
ଖେଳିଲେନି କି?
ନା, ସେ ଖେଳିନାହାନ୍ତି, ଖେଳିବେ। ମୋତେ ଭୋକ କଲାଣି, ପଳାଇନି।
ବନ୍ଦ କରିଦେବି ନା ପୁରା?
ହଁ, ବନ୍ଦ କରିଦେ। ତ ଫ୍ରେଣ୍ଡ, ଏବେ ବସିଯାଇଛୁ ଆମେ ଖାଇବା ପାଇଁ। ତ ଝିଅକୁ ତ ଏଠି ଶୋଇ ଦେଉଛନ୍ତି ପାଗଳି। ତ ଏବେ ଖାଇମୁ। ତ ଟିକେ ତରକାରୀଟା ଥଣ୍ଡା ହେଇଯାଉ, ଗରମ ତ ଆମେ କେହି ଖାଇପାରିବୁନି, ସେ ପାଗଳି ତାଙ୍କର ଏକୁଟିଆ ଖାଆନ୍ତି। ଆଉ ଟିକେ ଥଣ୍ଡା ହେଇଯାଉ, ତାପରେ ଖାଇମୁ। ଆଉ ଦେଖନ୍ତୁ କେତେ ବର୍ଷ ବାମ୍ଫ ବାହାରୁଛି, ସିଏ ତାଙ୍କର ଗୋଳେଇକି ଖାଉଛନ୍ତି।
ଦେ, ମୁଁ ଦରେ, ତୁ ତୋର ଖାଇଦେ ଗରମ ଗରମ, ମୁଁ ଭାତ ଥଣ୍ଡା ହବ।
ବୋଧେ ଅଲଣା ହେଇଛି, କ'ଣ ହେଇଛି ମୁଁ ଜାଣିନି, ମତେ ଡର ମାଇଲାଣି।